ହାଏ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଜିର ରେସିପିଟି କଇଥରେ ବନେଇବି, ଖଟା ମିଠା କଇଥ ଚଟଣୀ। ସେଥିପାଇଁ ମୁଁ 2ଟା ବଡ଼ ପାଚିଲା କଇଥକୁ ନେଇଛି। ଏଠି ଚଟଣୀ ବନେଇବା ପାଇଁ ମୁଁ ଏଠି ବଡ଼ 2 ଚାମଚ ଚିନି ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଛି, ସ୍ୱାଦ ଅନୁସାରେ ନର୍ମାଲ ଲୁଣ ନେଇଛି, କିଛି ଧନିଆ ପତ୍ରକୁ ନେଇଛି ଓ କିଛି ରସୁଣକୁ ଏଠି ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି କଇଥ ଗୁଡ଼ିକୁ ର ଶସ ଗୁଡ଼ିକ ବାହାର କରି ନେଇଛି ଗୋଟିଏ ପାତ୍ରକୁ। ଏବେ ଆମେ ତାକୁ ସବୁ ମିଶି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଟା ମିଠା କଇଥ ଚଟଣୀ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର।